Welcome my YouTube channel, ମୋ sorry, welcome my YouTube channel Nikita Chitta Odia ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସବୁ ବାପଘରୁ ସମସ୍ତେ ଯେତେ ସବୁ ଆସିଥିଲେ, ଜେଜେ ତ ଏଇଠି ଏକଲା ରୁହନ୍ତି, ସମସ୍ତେ ଆସିଥିଲେ, ସମସ୍ତେ ଆଜି ବିଦା ନେଉଛନ୍ତି, ବିଦାୟ ହେଉଛି। ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା କିଏ କେମିତି କାନ୍ଦୁଛି, କାହାର କେତେ ମନ ଦୁଃଖ। ଚାଲନ୍ତୁ ଦେଖନ୍ତୁ କେମିତି କାନ୍ଦୁଛନ୍ତି, ମନ ଦୁଃଖ ସମସ୍ତେ।
ଟାଟା ଗଲାବେଳେ ଦେଇ ଯେତେବେଳେ ଆସନ୍ତି କାନ୍ଦେ।
କାନ୍ଦିବ ନା କାନ୍ଦିବ?
ସତରେ କାନ୍ଦ ଆସିଲାଣି।
ଆଉ ଦେଖା ହବନି ନା, ଆଉ କେବେ ଦେଖା ହବ ଠିକ ନାହିଁ। ଗୁଡି ବାହାଘର ଦେଖା ହେଲେ।
ନା ନା, ଦେଖା ହବ।
ନା ନା, ମଝିରେ ଯିବା ନା, ଗରମ ଦିନରେ ଯିବା ପୁଣି।
ହଁ ବେୟା।
କାନ୍ଦି ପକେଇଲାଣି ସମସ୍ତେ ନାଇଁ? ଆମେ ସବୁ ଦେଖ, ଏଇ ଛୁଆ
ନିକି ରହି ଆଖିରେ ଫାଡ଼ିବା।
ଆଉ ତମେ ମାନେ କାନ୍ଦୁଛ ଆଉ। ହଉ ଦେଖନ୍ତୁ। ଚାଲ ଆସ ମନି ଆଣ୍ଟି, ଚାଲ ଚାଲ।
ମତେ ବି କାନ୍ଦ ମାରିଲା।
କିଏ ବେ ତ ବ୍ୟାଗ୍ କାହିଁ?
ମୋ ବ୍ୟାଗ୍ ଏଇଟା।
ହୁଁ। ଆମେ ଏଇନା ସମସ୍ତେ ଯିବା। ଇଏ ବଡ଼ ପିଇସି, ଇଏ ତାଙ୍କର ଯିବେ ଟିକେ ପରେ, ଟାଟା ଯିବେ ତ ତାଙ୍କର ଅଲଗା ଲାଇନ୍, ଆମର ଅଲଗା ନାଇଁ ନାଇଁ।
ଆମର କାନ୍ଦ।
ବାଏ।
ଟାଟା ପୁଚକୁ, ମୁଁ ପଳେଇଲି।
ହଁ, ସତରେ କାନ୍ଦିଲି।
ସତରେ କାନ୍ଦ।
ଆଉ କହିହବନି ନା କେବେ ଭେଟ ହବ କଣ।
ହଁ,
ହବନି ବୋଧେ। ସେ କାନ୍ଦୁଛି, ଚୁପ୍ ଅଛି।
ମୁଁ କାହିଁ କାନ୍ଦିବି? ମୁଁ ଚୁପ୍ ଅଛି।
ଏଇ
ନା ଆମ ଦେଖାଯିବା ଦରକାର ନାହିଁ। ବେଗ ଗୁରା ସବୁ ଆଣା ହେଇନି, ବେଗ ଗୁରା ଆଣି ଦେଖୁନା।
ଏଇ ବ୍ୟାଗଟା ଆମ ବ୍ୟାଗ।
ହଁ, ଏଇଟା ଧ ବେଗ ଗୁରା ନିଜ। ସବୁ ପଳେଇଲେ, ସବୁ ପଳେଇଲେ।
ଓହୋ, ଚାଲ।
ଦେଖନ୍ତୁ, ଆମେ ସବୁ ବାହାରେ ଅଛୁ। ବାହାରେ ବାହାରକୁ ବାହାରି ଗଲା ପରେ ଘର ପୁରା ଖାଲି, କେହି ନାହାନ୍ତି। ଦେଖନ୍ତୁ, ଏମିତି ଘର ପଡ଼ିଥାଏ, କେହି ରୁହନ୍ତିନି। ପିଇସି ପଳେଇବେ ଆଉ ଟିକେ ପରେ 12ଟା 1ଟା ବେଳକୁ। ଏଇ ଘର ବି ଦେଖନ୍ତୁ ପୁରା ସୁନସାନ। ଦେଖନ୍ତୁ।
ଆସିଲେ ସଜାଡ଼ିବେ, ସିଲେଇବେ।
ତମେ ଆଜି କେତେବେଳେ ଯିବ ନା କାଲି ଯିବ?
ଗୋଟାରେ ବସ୍ ଅଛି, 2ଟାରେ ବସ୍ ଅଛି। ମୁଣ୍ଡଟା ଆସ୍ତେ ଆସ୍ତେ ଯେତେ କମୁଥିବ ସେତେ ଆଗ୍ରହଟା ବଢିବ, ହେଲା।
ଭଲ। ହଁ, ଖାଲି ଘର ନା ଖାଲି ଲାଗିବ, ଖାଲି ଖାଲି ଲାଗିବ ଆଜି ପୁରା। ଜେଜେକୁ ବି ଖାଲି ଖାଲି।
ଆଉ ନ କମିଲେ ଯାଇ ହବନି।
ଏଠି ବୋତଲ ଦିଟା ଛାଡ଼ି ଦେଇଛି ମୁଁ ଆରେ।
ନେଇଯାଅ।
ବାହାରିଲେ ସବୁ ବାହାରେ ଅଛନ୍ତି। ଏ ତାର ଗୋପିଆ ଲାଗିଲାଣି ଲୋ ମା। ଯାଉଛୁ ଏବେ, ଗାଡ଼ି ରେଡ଼ି ହେଇଗଲାଣି ଆମର, ଦେଖନ୍ତୁ ଯିବା। ଚିକୁ।
ଜାଗା ତ ନାହିଁ ବୁଲା।
ଏଇଟା ସମାନ କରିଦେଲେ ବୁଲେଇ ହୁଅନ୍ତା।
ହଁ, ସେ ବାପା ତ ସେଇ ଗୋଟାଏରୁ
ଏଇ ଘରଟା ଦେଖିନେ ଆଉ ଫିର କେବେ ଆସିବୁ।
ଗୋଟାଏରେ ସେଠୁ ବାହାରିଲେ ବି ଏଠି ପହଞ୍ଚିଲେ।
ତାଙ୍କର ସିଟ୍ ପାଇଲେନି, ଜାଗା ପାଇଲେ ଯଦି ସିଟ୍। ଯାଉଛୁ ଆମେ, ମନ ଦୁଃଖ ପୁରା।
ଆଳୁ ମଟର କଣ ଭର୍ତ୍ତା?
ଆଳୁ ମଟର ଭର୍ତ୍ତା ବି ହୁଏ, ମଟର ପକେଇକି।
ଆଳୁ ମଟର ଭର୍ତ୍ତା କେ ଜାଣେ, ଏଇ ଯୋଉ ଗୁପଚୁପରେ ଯେମିତି ପକା।
ଏଇ ମଟରଟା ଖାଲି।
ମାନେ କି ବସରେ ତ ନାଇଁ କଣ?
ସିଟ୍ ଗୋଟେ ବି ନାହିଁ।
ଓ ସେ ଚିକୁରେ ଉଠେଇବେ, ଚିକୁରେ କାଁ ଆମେ ଯାଉଛୁ।
ହଁ। ଓ।
ତୋ ଭାଷା ପୁରା କହୁଛି, ଜାଣିଛୁ ନା?
ବଢିଆ।
ଦେଖିକି ଫୋନଟା ପଡ଼ିବ।
ନା, ଫୋନଟା ପକେଇ।
ଯାଇକି ଶୋଇବି।
ଆଜି ଯିବ ତମେ ନା ରହିବ?
ଟାଇମ ଠିକ ପହଞ୍ଚିଲେ ଯିବା, ନହେଲେ ଯିବାନି।
ହେଇପାରିଲା, ଓହୋ, ତାହେଲେ ତ ବଢିଆ।
ଜଣା।
ଗୀତଟା ବନ୍ଦ କରିଦେ ତ କୁନାଲ।
ସେ ମଣ୍ଡପ ପାଖରେ ଖାଲି ଟିକେ କହିଦେଇଯିବ କଣ ଜାଗାଟା ସେଇଟା ଯୋଉ ଦେଖେଇଥିଲେ ଥରେ, ଜାଣିଛ? କୋଉଠି ଜେଜ କହିଲେ?
ଏଠି ଫାଟକ ପଡ଼େ ନାହିଁ କି ରେଲୱେ କ୍ରସିଂଟା?
ଏଇଟା ରେଲୱେ କ୍ରସିଂ ବହୁତ କମ ପଡେ।
ନା, ଆମେ ଯାଉନଥିଲେ
ନା, ଏବେ ଆଇନା ନା ଅଛି ପରା।
ଟ୍ରେନ୍ ତା ଟାଇମ୍ ତ 12:30 ବୋଧେ ଟ୍ରେନ୍ ପରା।
ତା ଟାଇମରେ ଆସିବ ନା।
ବନ୍ଦ ଅଛି କି?
ଟ୍ରେନ୍ ତ 12:30 ବେଳେ। କାହାର ଡ୍ୟୁଟି ଥିବ ତାକୁ ଇଏ ପକେଇବା।
ହଁ,
ଯାହାର ଡ୍ୟୁଟି ଥିବ ଗାଡ଼ି ତାର।
ଅଛନ୍ତି, ତାଙ୍କୁ ଟିକେ ଦେଖା କରିଦେଇକି ଯିବା। ଘରେ ଜେଜେ ଥିଲେନି ତ ଏଇଠି ଜେଜେ ଅଛନ୍ତି ମଣ୍ଡପରେ, ତାଙ୍କ ସାଙ୍ଗେ ଦେଖା କରିକି ଯିବା।
ସେ ଘରେ ଥିଲେ। ହଁ।
ଏଠି ମୂର୍ତ୍ତି ଚାଲିଛି, ଛୋଟ ଛୋଟ। କାଇଁ ମୂର୍ତ୍ତି? ଏପଟ ସାଇଡରେ।
ଚାଲୁ ହେଇଗଲା ତାର ୟୁଟ୍ୟୁବ ଚାଲୁ ହେଇଗଲା।
ହଁ।
ରଙ୍ଗ ତ ହେଇନା, କେମିତି ନେବ ମୂର୍ତ୍ତି ଗୁଡ଼ା?
ନା, ନେଇ ହବନି ଗାଡ଼ିରେ, ଜାଗା ଭାଙ୍ଗିଯିବ, କଞ୍ଚା ଅଛି।
ବାପା, ରଙ୍ଗ ତ ହେଇନି କେମିତି? ବାପା, ରଙ୍ଗ ହେଇନି, କେମିତି ନବ?
ଏଇଟା କଲର ହେଇଛି, ଅଛି ରଙ୍ଗ।
ବଡ଼ ଗୁରା ନେବା କଷ୍ଟ।
ଆଉ ଏଗାରଟା ନାହିଁ, ସେଇଗୁଡ଼ା ସେପଟେ ଭଲ।
ନହେଲେ ଆମ ଅନର ଘରେ ସରସ୍ୱତୀ ପୂଜା ହୁଏ ପରା।
ହଁ।
ନେଇଗଲେ ଖୁସି ହୁଅନ୍ତି, କିନ୍ତୁ ନେବ କେମିତି?
ବଡ଼ ଗୁଡ଼ା ଭାଙ୍ଗିଯିବ ନାଇଁ।
ଭାଙ୍ଗିଯିବ କି ବାପା ଏଇଟା?
ନାଇଁ, କାହିଁକି ଯିବ? ନେଇଗଲେ କାଇଦାର ନେଲେ ଯିବ।
କୋଉଠି ରଖିବେ?
କୋଉଠି ରଖିବ ସେଟା ମୁଁ କହିବି କି?
କଣ?
ଜାଗା ତ ନାହିଁ, ପଛଆଡ଼େ ବି ଜାଗା ନାହିଁ।
ଏ ଆଣ୍ଟି ଘରେ ସରସ୍ୱତୀ।
ହଁ, ଫାଟି ଯାଇଛି, ଫାଟି ଯାଇଛି।
ହନୁମାନ ପାଖରେ କରିବା।
ଏଇଠି ହନୁମାନ ପାଖରେ।
ଏଇ ଜେଜ ସାଙ୍ଗେ ଅଜା ସାଙ୍ଗରେ ଉଠେଇଦେବା, ଆସ ସେଲ୍ଫି ନେଇ।
ସାମ୍ନାକୁ ଆ।
ଲାଇଟଟା ଖରାଟା ପଡ଼ିଯାଉଛି। ସେଇଟା ଭାଙ୍ଗି ଫାଟିଗଲା କାହିଁକି? ସେଇଟା ହରିଣଟା ବୋଧେ ନା?
ହଁ, ଏଇଟା ହରିଣ, ସେଟା ହଣ୍ଡିରାଟା।
ଏଟା କାହା କୋଉଠି ଦିଆଯିବ କି ନା କାହିଁକି ବନାଉଛି?
ହଁ, ଲାଗିବ।
ଅର୍ଡର ଅଛି କୋଉଠି?
ହଁ।
ଅର୍ଡର ଅଛି।
ଆସ ଯିବା, ଚାଲ ଚାଲ, ସେ ଡାକିଲେଣି।
ହେଇଛୁ ଆଉ।
ପୁଚୁକୁ ଏପଟେ ଅନେଇଲୁ, ପୁଚୁକୁ ସେଠି ବସିବୁ।
ସେଇ ଖୁସି ଅଛ ସମସ୍ତଙ୍କ ଛୁଆ ମାମୁଁ, ଗୋଟେ ମାମୁଁ।
କଣ କହୁଛି ସେ? କହୁଛି, ବଡ଼ କହୁଛି ଖାଲି ମତେ ମାଉସୀ ଖୁଆଇଦେବ, ମତେ ମାଉସୀ ମୁଣ୍ଡ କରିଦେବ, କୁଣ୍ଡେଇ ଦେବ, ସଜ କରିଦେବ।
ହଁ।
ଦୁର୍ଗା ମାଉସୀ।
ଆଉ ଇଏ ଯାଉନାହିଁ କାହା ପାଖକୁ।
ଖୁସି ଖୁସି ଟିକେ।
ସକାଳେ କାହା ପାଖକୁ ଗଲାନି, ସେ କୁନାଲ ଡାକିଲା ବେଳକୁ ଗଲା। ସେ ବାପାର ଛିଣ୍ଡି ଯିବ, ଥାଉ। ଆଜି ବି ବହୁତ ଗାଡ଼ି ଟିକେ ଅଧିକା ଅଛି ଆଜି ବି।
ହଁ, ଦେଖ, ଚୁପଚାପ ବସିକି ଦେଖ।
ଏଇନା ମୋ ଆଙ୍କଡ଼ ଥିବ ବୋଧେ।
ନାଇଁ ନାଇଁ, ଘାଟିରେ ଭଲ ବସେଇବୁ ସେମାନେ ସେପଟେ ଯେମିତି ଲାଗିବେ।
ହଗୁରି ନାନୀ, ଏ ହଗୁରି ବୁଢ଼ୀ
ଦେଖ ଦେଖ ଦେଖ।
ବୁଢ଼ୀ
ଅଛି।
କାଇଁ ମା?
ଏ ଆଣ୍ଟି।
ଆଇ ଦେଖ,
ମାନେ
ବିସ୍କୁଟ ଗୁଡ଼ା ଅଛି, ଦେଇଥାନ୍ତେ ଥିଲା।
ଭାଇ ବସିଛି, କଣ ଖାଇବ?
କଦଳୀ ବଢିଆ ଖାଆନ୍ତି।
ଦେଖ ଦେଖ।
ମନା କରନ୍ତି ଏଠି ଦେବା ପାଇଁ, ଗାଡ଼ି ମଟର ଆସୁଛି ନା।
ମାଙ୍କଡ଼ କି ଆଙ୍କୁ ଦେଇଥାନ୍ତ।
କାଇଁ ମାଙ୍କଡ଼? ମୁଁ ତ ପାଉନି ଗୋଟେ।
ଏତେ ସାରା ମାଙ୍କଡ଼ ଗଲାଣି।
ଲିଙ୍ଗି ମୁଖିଆ।
ଏଇ ସେଇଠି ସାମ୍ନାରେ ଦେଖ, ଏଇଠି ଅଛି।
ଏଇଠି ବହୁତ ଅଛନ୍ତି ବେ। ଲେଟ୍ ଦେଇତେ ଖାଇଦେବେ।
ଦେଖ ଦେଖ।
ଲେଜ୍ ଫେଜ୍ ଦେଇଥିଲେ ଖାଇଥାନ୍ତା।
ହେଇ ଦେ, ଜରିଟା ପକେଇ।
ଏଇ ଏଇ କେତେ
ଗୋଟେ ଗୋଟେ ପାକେଟ ଛିଣ୍ଡେଇକି ପକେଇଦେ।
ହଁ,
କାଇଁ?
ସେମାନେ
ଗାଡ଼ି ଆସୁଛି ନା।
ଗୋଟେ ଲେଜ୍ ପାକେଟ ଛିଣ୍ଡେଇକି ରଖ ତ।
ସେଟା ଅଟକେଇଛି ନା ଚାଲୁଛି ନା?
ଅଟକିଛନ୍ତି, ଯିବେ ସେମାନେ।
ହଁ, ନା, ଚାଲୁଛି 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 ଚାଲୁଛି, ଧୀରେ ଧୀରେ।
ଧୀରେ ଧୀରେ ଯାଉଛନ୍ତି।
ଚାଲୁଛି।
ହଁ, ଚାଲୁଛି, ହଁ, ଚକା ତ।
ଓହୋ, କେତେ ଲମ୍ବା!
କିଛି ତ ହେଇଛି।
ସେଇଦିନ ତ ଆମେ ଭାବୁଥିଲୁ କିଛି ହେଇଛି ହେଇଛି।
ଦିଦି ଇଆଡ଼େ ଗଲେ କିଛି ଗୋଟେ ହେଇଛି।
ଗାଡ଼ିଟା ଠିଆ ହେଇଛି।
କିଛି ଗୋଟେ ହେଇଛି।
ଦେଖୁନ ଏ ଗାଡ଼ି
ଆଉ ଗୋଟେ ସ୍କୁଟି ବାଲି ଠିଆ ହେଇଛି।
ଇଆଡ଼େ କାହିଁ ଡ୍ରାଇଭର ଚାଲିଲା।
ସ୍କୁଟି
ମାଙ୍କଡ଼ ଆସିବ ପରା, ଏଇ ଗାଡ଼ି ଫାଡ଼ି ଯାଇ ସାରିଲା ପରେ ମାଙ୍କଡ଼
ଡ୍ରାଇଭର ଅଛି।
ନା, ଲେଡିଜଟା ନାଇଁ ନା, ଗୋଟେ ସ୍କୁଟି
ଆସିବ।
ହଁ,
ଥିଲା।
କେତେ ଡର।
ଏଇପଟୁ ଗାଡ଼ି ଯାଉଛି।
କାଇଁ ଦଉନୁ ବେ।
ଏଇ କେତେ ମଙ୍କି ଦେଖ ଖାଇଲେ।
ନେଇଯିବ ନେଇଯିବ, ସେ ନେଇଗଲା, ମୁଁ ଦେଖିପାରିଲିନି।
ଇଏ ତାର ବସିଛି ପାଗଳି।
ଖାଉଛି ମୁଁ ଖାଉଛି। ଆରେ କେତେ ମୁଁ କିଆ।
ଏ ଆଗରେ
କେତେ ଏଇ ମନ୍ଦିର ଆଇଲା ସେଇଠି ବସ।
ଏଇ ରାସ୍ତାରେ ଯାଉଛନ୍ତି। ଆ ଆ ଆ ଆ
ଆ ଆ ଯିବ କି ତୁମେ?
ଏ ତ ଛୁଆ ଗୁରା।
ପୁଚକୁ ଯିବ କି? କେତେ ମଙ୍କି ଦେଖ ବସିଛନ୍ତି।
ଏଇ ଅନଉଛନ୍ତି କଣ ଖାଇବାକୁ ମିଳିବ ବିଚରା ମାନଙ୍କୁ।
ମନ୍ଦିର ପହଞ୍ଚିଗଲା।
ଏଇ କେତେ ମଙ୍କି।
ନମ କରିଦିଅ ଛୁଆ ପୁଚୁକୁ।
ନମ ନମ।
ହଁ,
ଟିକେ ଭିଡ଼ିଓ କରିଦେ।
ଏଇ
ଏଇଠି ଜିନିଷ ଗୁରା।
ସାର୍
ମଙ୍କିକୁ ଡର ନାହିଁ, ସବୁ ଆମ ପାଇଁ ରହିବେ।
ଜାଣିବା, ହଁ, ତାହେଲେ ଜାଣିବେ ତ ରାଇରଙ୍ଗପୁର ଆସିଥିଲୁ, ନହେଲେ ଜାଣିପାରିନଥିବେ।
ଅଛି, ଆସିବ ମାଙ୍କଡ଼।
ପାହାଡ଼ରୁ ଆମେ ଆସିଲୁ, କେତେ ବଡ଼ ପାହାଡ଼ଟା ଆମେ ଆସିଗଲୁ, ଜଣା ପଡ଼ିଲା କୁହ?
ଅଜୟ, ଏଇଟା 2 କୁଇଣ୍ଟାଲ ଧାନ କେତେଟା କିଆରି କି ତାର?
ସେ ପାହାଡ଼ରୁ ଆସିଲୁ ଆମେ, ଜାଣିପାରିଲୁ? ଜଣା ପଡୁନି ନା। ବାରିପଦା ପହଞ୍ଚିଗଲୁ। କେଟା 1:30 ହେଇଗଲାଣି, ଖାଇବାକୁ ବସିଛୁ। ସମସ୍ତେ ହାଇ କର।
ଆମର ଦେଖାଯାଉନି।
ବାଏ।
ପୁଚକୁ ଏଇଠି ବସିଛି। ଛୁଆ କାଇଁ?
ହାଇ କର, ହାଇ କର, ହାଇ କର ଛୁଆ, ହାଇ।
ଛୁଆ, ହଁ, ଛୁଆ ହାଇ କର।
ତାକୁ ଭଲ ଲାଗେନି ସେସବୁ।
ପୁଚୁକୁ ପୁଚୁକୁ।
କୋବି ଏମିତି କୋବି ଗୋଟେ ଗୋଟେ କୋବି ନାଇଁ।
ଏତେ ରକମ ତରକାରୀ ଦେଇଛନ୍ତି।
ଏଇଟା କଣ ଦେଇ ଦେଇଛନ୍ତି ଏମିତି?
ପଇସା ନେବେ ଦେବେନି, ଟିକେ ଟିକେ ଦେଇଛନ୍ତି ଏତେ ରକମ ଟିକେ ଟିକେ।
ତାର ଗୋଟେ ଥାଳି ଥିବ ନା
କିନ୍ତୁ ପଇସା ନେବେ, କହିବେ ଦିଅନ୍ତୁ ସାଧାରେ।
ସାଧାରେ ଶାଗ ଭଜା ବି ଦେଇଛନ୍ତି, ଥାଉ।
ଏଇଟା କଣଟା ବେଲେ କି ତରକାରୀ?
ମୁଁ
ଅଣ୍ଡା ପତ୍ର।
ପୁରା ଓଡ଼ିଆ।
ଗାଡ଼ି ଦେଖି ଦେଖି ଆମକୁ ମୁତ ଲାଗିଲାଣି।
ପହଞ୍ଚିଯିବ ଘଣ୍ଟାଟାରେ। ମୁଁ ଚାଲ।
କଣ୍ଟ୍ରୋଲ କର।
ବାବା ଦିଅ, ମଙ୍କି ଦିଅ।
ମଙ୍କି ଦେଖିବା, ବାବା ଦେଇଦିଅ।
ମୁଁ ଦେବି, ମୁଁ ଦେବି, ଆସ ଆସ।
ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you. Jay.